ସମୃଦ୍ଧି ପାଇଁ ଗଣଦୌଡ଼ ରାଉରକେଲାରେ ଆୟୋଜିତ ହେଉଛି। ହାଫ୍ ମାରାଥନ୍ 2026 ଇସ୍ପାତ ଷ୍ଟାଡିୟମରେ ଆୟୋଜିତ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ବିଧାୟକ ଶାରଦା ନାୟକଙ୍କ ସମେତ ବହୁ ବରିଷ୍ଠ ଖେଳାଳି ଏହି ହାଫ୍ ମାରାଥନରେ ସାମିଲ ହୋଇଛନ୍ତି। ଏଥିରେ ପାଖାପାଖି 1000ରୁ ଅଧିକ ପ୍ରତିଯୋଗୀ ଭାଗ ନେଇଛନ୍ତି। ବାହାର ରାଜ୍ୟରୁ ଶହ ଶହ ପ୍ରତିଯୋଗୀ ମଧ୍ୟ ଭାଗ ନେଇଛନ୍ତି। ଇସ୍ପାତ ଷ୍ଟାଡିୟମରୁ ପ୍ରତିଯୋଗୀମାନେ ଦୌଡ଼ିଛନ୍ତି। ଦୌଡ଼ିବା ଆରମ୍ଭ ହୋଇଛି। ଏ କାର୍ଯ୍ୟକ୍ରମ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି କୁହାଯାଇପାରେ। ଜୁଏଲ ଓରାମ, ଶାରଦା ନାୟକ ପ୍ରମୁଖ ଏ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ବରିଷ୍ଠ ଖେଳାଳି ହାଫ୍ ମାରାଥନରେ ମଧ୍ୟ ସାମିଲ ହୋଇଛନ୍ତି। ଏ ଚିତ୍ର, ଏ କଥା ସାମ୍ନାକୁ ଆସି ପହଞ୍ଚୁଛି। ଚିନ୍ମୟ ମିଶ୍ର ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ରାଉରକେଲାରୁ। ଚିନ୍ମୟ, କେମିତି ଏ ହାଫ୍ ମାରାଥନ 2026 ଗଣଦୌଡ଼କୁ ଆପଣ ଦେଖୁଛନ୍ତି? ଏହାର ଉଦ୍ଦେଶ୍ୟ, ଲକ୍ଷ୍ୟଟି କ'ଣ?
ନିଶ୍ଚିତ ଭାବରେ ପ୍ରିୟରଞ୍ଜନ, ଯେଉଁଭଳି ଭାବରେ କି ହାଫ୍ ମାରାଥନକୁ ନେଇକି ଗୋଟେ ପ୍ରକାର ଆମେ ବର୍ତ୍ତମାନ ଯେଉଁ ଷ୍ଟାଡିୟମ ରହିଛି ସେଠାରେ ଉତ୍ସାହ ଦେଖିବାକୁ ମିଳିଛି। ପାଖାପାଖି ଅନେକ ପ୍ରତିଯୋଗୀ ଏଠାରେ ଭାଗ ନେଇଛନ୍ତି ଏବଂ ବିଭିନ୍ନ ବର୍ଗରେ ରହିଛି ଦୌଡ଼ ପ୍ରତିଯୋଗିତା ରହିଛି ଏବଂ ଏଥିରେ ଯିଏ ଜିତିବ ପାଖାପାଖି 7 ଲକ୍ଷ ଟଙ୍କାରୁ ଅଧିକ ତାଙ୍କୁ ପୁରସ୍କାର ରାଶି ଘୋଷଣା କରାଯାଇଛି। ତେବେ ଏହାକୁ ନେଇକି ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ବିଧାୟକ ଶାରଦା ନାୟକ ମଧ୍ୟ ଉପସ୍ଥିତ ରହିଛନ୍ତି। ଇଏ ହେଉଛି ତାର ସିଧାସଳଖ ଚିତ୍ର ଯେ କିଭଳି ବର୍ତ୍ତମାନ ଟ୍ରାକରେ ବର୍ତ୍ତମାନ ଦୌଡୁଛନ୍ତି ଯେଉଁ ପ୍ରତିଯୋଗୀମାନେ ରହିଛନ୍ତି, ବିଭିନ୍ନ ବର୍ଗରେ ସେମାନେ ଦୌଡୁଛନ୍ତି ଏବଂ ଗୋଟିଏ ଯେଉଁ ସମୃଦ୍ଧ ଓଡ଼ିଶା ରହିଛି, ହେଲ୍ଥକୁ ନେଇକି, ସ୍ୱାସ୍ଥ୍ୟକୁ ନେଇକି ଯେଉଁ ରହିଛି, ସେଇ ବାର୍ତ୍ତା ସେମାନେ ଦେବା ପାଇଁ ଚାହୁଁଛନ୍ତି। ତେବେ ଆସନ୍ତୁ, ଆମ ସହିତ କିଛି ପ୍ରତିଯୋଗୀ ଅଛନ୍ତି ଏବଂ ଉତ୍ସାହିତ ଦେଖିପାରୁଛନ୍ତି ଆପଣ। कैसा लग रहा है?
बहुत अच्छा।
क्या देख रहे हैं अभी?
बहुत अच्छा लग रहा है। पहली बार राउरकेला में हाफ मैराथन हो रहा है, बहुत खुशी की बात है, एंजॉय की बात। बच्चे लोग सब पार्टिसिपेट कर रहे हैं, जेंट्स कर रहे हैं, लेडीज कर रहे हैं, लड़कियां कर रहे हैं। बहुत उत्साह का वातावरण है। हम चाहते हैं सब हेल्थ सबका अच्छा रहे, सब खुश रहे, स्वस्थ रहे और बारंबार ये मैराथन राउरकेला में हो। बहुत बहुत धन्यवाद।
ନିଶ୍ଚିତ ଆପଣ ଶୁଣିପାରୁଥିଲେ ପ୍ରତିଯୋଗୀ ମାନେ ଅଛନ୍ତି। कैसा लग रहा है?
ବହୁତ ଭଲ ଲାଗୁଛି। ରାଉରକେଲାରେ ଫାର୍ଷ୍ଟ ଟାଇମ୍ ପାଇଁ ହାଫ ମାରାଥନ ହଉଛି, ବହୁତ ବଢିଆ ଲାଗୁଛି।
We are very happy, proud to be in Rourkela. First time marathon happening in Rourkela. We are excited. Hip hip hooray, Rourkela Steel Plant! And happy SAIL Day to all of the people in Rourkela.
ନିଶ୍ଚିତ ଭାବରେ ଇଏ ହେଉଛି ତାର ଏକ୍ସାଇଟମେଣ୍ଟ ଯେ କିଭଳି ଭାବରେ ବର୍ତ୍ତମାନ ଗୋଟେ ପ୍ରକାର ଏକ୍ସାଇଟେଡ୍ ଅଛନ୍ତି ଯେଉଁ ପ୍ରତିଯୋଗୀମାନେ ଅଛନ୍ତି ଏବଂ ଦର୍ଶକମାନେ ଅଛନ୍ତି। ଇଏ ହେଉଛି ତାର ସିଧାସଳଖ ଚିତ୍ର ଯେ ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ଏବଂ ଯେଉଁ ସବୁ ବର୍ଗ ରହିଛି, ବିଭିନ୍ନ ବର୍ଗରେ ଏମାନେ ପାର୍ଟିସିପେଟ୍ କରୁଛନ୍ତି। 21 କିଲୋମିଟର ଦୌଡ଼ ରହିଛି, ସେଭଳି ଭାବରେ 5 କିଲୋମିଟର, 10 କିଲୋମିଟର ଏଭଳି ବିଭିନ୍ନ ବର୍ଗରେ ରହିଛି। ବିଭିନ୍ନ ମାନେ ଇଣ୍ଟରନ୍ୟାସନାଲ ସ୍ତରୀୟ ଯେଉଁ ଖେଳାଳିମାନେ ରହିଛନ୍ତି, ସେମାନେ ମଧ୍ୟ ପାର୍ଟିସିପେଟ୍ କରିଛନ୍ତି ଏଇ ଖେଳକୁ ଦେଖିବା ପାଇଁ। ଇଏ ହେଉଛି ତାର ସିଧାସଳଖ, ଇଏ ହେଉଛି ଇସ୍ପାତ ଷ୍ଟାଡିୟମର ଦୃଶ୍ୟ। ତେବେ ଚାଲନ୍ତୁ ଆଉ ଟିକେ ଅଧିକ ପ୍ରତିକ୍ରିୟା। ପ୍ରକୃତିରେ କେତେ ଉତ୍ସାହ ଲାଗୁଛି ବର୍ତ୍ତମାନ ଆପଣ ଦେଖିବା ପାଇଛନ୍ତି?
ଆମେ ତ ଭଲ୍ୟୁଣ୍ଟିୟର ଅର୍ଗାନାଇଜର, କିନ୍ତୁ ଆମେ ବହୁତ ଉତ୍ସାହିତ ଅଛୁ। ଫାର୍ଷ୍ଟ ଟାଇମ୍ ରାଉରକେଲା ରହୁଛି, ଆମେ ବହୁତ ଖୁସି।
କଣ କଣ କାର୍ଯ୍ୟକ୍ରମ ରହିଛି?
ଦେଖୁଛନ୍ତି ଆପଣ, ରଙ୍ଗୀନ କାର୍ଯ୍ୟକ୍ରମ ଚାଲିଛି, ଗୀତର କାର୍ଯ୍ୟକ୍ରମ ଚାଲିଛି, ଆଉ ଆମେ ଫୁଡ ପ୍ୟାକେଟ ବି ଦଉଛୁ, ଆଉ ଅଛି ସେମିତି ପ୍ରୋଗ୍ରାମ ଚାଲିଛି। ହଁ, ବହୁତ ଖୁସି ଅଛି।
ଆପଣ ଶୁଣିପାରୁଥିଲେ ଯେ କିଭଳି ଭାବରେ ବର୍ତ୍ତମାନ ସମସ୍ତେ ଗୋଟେ ପ୍ରକାର କେମିତି ସେମାନେ ଏଇ ମାରାଥନରେ ବାଜିମାତ କରିବେ ସେ ନେଇକି ସେମାନେ ଉଦ୍ୟମ ଅଛନ୍ତି।
ବିଲକୁଲ, ଇସ୍ପାତ ଷ୍ଟାଡିୟମରେ ଏ କାର୍ଯ୍ୟକ୍ରମ ଚିନ୍ମୟ ଆପଣଙ୍କ ଜରିଆରେ ଆମେ ଦେଖିପାରୁଛୁ ଏବଂ ଜୁଏଲ ଓରାମ, ଶାରଦା ନାୟକ ପ୍ରମୁଖ ସାମିଲ ହୋଇଛନ୍ତି। ବରିଷ୍ଠ ଖେଳାଳିମାନେ ମଧ୍ୟ ଏହି ହାଫ୍ ମାରାଥନରେ ସାମିଲ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କର ତମାମ ସୂଚନା ପାଇଁ।